ହାଇକୋର୍ଟ ପାଇଁ କଡ଼ା ଡେଡଲାଇନ୍ ରଖିଲେ ସୁପ୍ରିମକୋର୍ଟ। ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ଐତିହାସିକ ନିର୍ଦ୍ଦେଶ। ଶୁଣାଣି ଶେଷର 3 ମାସ ପରେ ପ୍ରକାଶ କରିବେ ଚୂଡ଼ାନ୍ତ ରାୟ। ବେଲ୍ ପିଟିସନ ଆଦେଶ ସେଦିନ କିମ୍ବା ତା ପରଦିନ ଶୁଣାଇବାକୁ ହେବ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗ। ଚଳିତ ବର୍ଷ କମ୍ ହେବ ବର୍ଷା। ଏଲିନୋ ସାଜିବ ବାଧକ। ଚାଷୀ କୂଳ ପାଇଁ ବଡ଼ ଚେତାବନୀ। ଏଥର 90%କୁ ଖସିଲା ମୌସୁମୀ ବର୍ଷା। ଜଳ ପରିଚାଳନା ପାଇଁ ଆଗୁଆ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ଭୋଟର ତାଲିକାର ବଡ଼ ସଂଶୋଧନ। କାଲିଠୁ ଘରକୁ ଘର ବୁଲିବେ ବିଏଲ୍ଓ। ସାମିଲ ହେବେ 3 କୋଟି 33 ଲକ୍ଷରୁ ଅଧିକ ଭୋଟର। ଏପଟେ ବିଏଲ୍ଏ ନିଯୁକ୍ତି କରିଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ଦିଲ୍ଲୀ ହଜଖାସରେ ବଡ଼ ଅଘଟଣ। ଏସି ବ୍ଲାଷ୍ଟରେ ଅଗ୍ନିକାଣ୍ଡ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କ ମୃତ୍ୟୁ। ସ୍ଲିଟ୍ ଏସିର ଇନଡୋର ୟୁନିଟ୍ରେ ହୋଇଥିଲା ଭୟଙ୍କର ବ୍ଲାଷ୍ଟ। ଅତ୍ୟଧିକ ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ହରାଇଲେ ପ୍ରାଣ। ସୁଧୀର ପାତ୍ର ହତ୍ୟା ମାମଲାରେ ପୁଣି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ସୁମିତ ସିଂ ଏବଂ ମୁକେଶ ସାହୁଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଗତକାଲି ରାତିରେ 2 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ସୁଧୀରଙ୍କ ଝିଆରୀ ପୁତୁରା ସମେତ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏବଂ ଜଙ୍ଗଲ ଜମିରୁ ମାଟି ଉଠାଉଥିଲେ ଗାଁ ଲୋକେ। ପହଞ୍ଚିଗଲେ ମହିଳା ଫରେଷ୍ଟ ଗାର୍ଡ ଏବଂ ଟିମ୍। ଘେରିଗଲେ ଶତାଧିକ ଲୋକେ। ଆକ୍ରୋଶରୁ ବଞ୍ଚିବାକୁ ସ୍କୁଟି ଛାଡ଼ି ଦୌଡ଼ିଲେ ମହିଳା ଫରେଷ୍ଟ ଗାର୍ଡ। ବେଆଇନ ମାଟି ଉତ୍ତୋଳନ ନେଇ ଚଢ଼ାଉ ବେଳେ ହଟହଟା।